ମୁହାଁମୁହିଁ ପିଟି ହେଲା କଣ୍ଟେନର ଓ ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 7 ଶିଶୁଙ୍କ ସମେତ 10 ଜଣଙ୍କର ମୃତ୍ୟୁ। ରାଜସ୍ଥାନ ଦୋସାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 7ରୁ 8 ଜଣ ଆହତ ହୋଇଥିବା ସୂଚନା। ଖାଟୁଶ୍ୟାମ ମନ୍ଦିରରୁ ଶ୍ରଦ୍ଧାଳୁଙ୍କୁ ଧରି ଫେରୁଥିଲା ପିକଅପ୍ ଭ୍ୟାନ୍। ରାଜ୍ୟରେ 3 ଦିନ କାଚିବ ବର୍ଷା। ଆଜି କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସାଙ୍ଗକୁ 40 କିଲୋମିଟର ପବନ। 14 ଓ 15ରେ ଦକ୍ଷିଣ ଉପକୂଳରେ ବି କୋପ ଦେଖାଇବ ବର୍ଷା ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ରାଜ୍ୟ ପରିବହନ ବିଭାଗକୁ ଇଡିର ନୋଟିସ୍। ମନି ଲଣ୍ଡରିଂ ସନ୍ଦେହରେ ପରିବହନ ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଭୁବନେଶ୍ୱର ଜୋନାଲ ଅଫିସ ପକ୍ଷରୁ ଚିଠି। 34 ଜଣ ବ୍ୟକ୍ତିବିଶେଷ ଓ ସଂସ୍ଥାର ତାଲିକା ଜାରି। ପରିବହନ କମିଶନରଙ୍କୁ ତଥ୍ୟ ମାଗିଲା ବିଭାଗ। ନାରୀ ସୁରକ୍ଷା ପାଇଁ ସବୁବେଳେ ଆକ୍ସନ ମୋଡ୍ରେ ରହୁ ପୋଲିସ। ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା ବେଳେ ପୋଲିସକୁ ସିଏମ୍ଙ୍କ ନିର୍ଦ୍ଦେଶ। ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି ଆପଣାଇବାକୁ ଗୁରୁତ୍ୱ। କହିଲେ, ସ୍କୁଲ କଲେଜ ଅଞ୍ଚଳରେ ନିୟମିତ କର ପାଟ୍ରୋଲିଂ। ସେପଟେ ବେଟିଂ ଆପ୍ ମାମଲାରେ ପୂର୍ବତନ ଭାରତୀୟ କ୍ରିକେଟର ସୁରେଶ ରାଇନାଙ୍କୁ ସମନ। ଆଜି ଦିଲ୍ଲୀ ଅଫିସରେ ହାଜର ହେବାକୁ ଇଡିର ସମନ। 1xBet app ମାମଲାର ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଅଭିନେତା ରାଣା ଡଗୁବଡି ହୋଇଥିଲେ ହାଜର। ସ୍କାନରରେ 25 ଅଭିନେତା।